ବୁଡ଼ିଲା, ଭାସିଲା, ଭାଙ୍ଗିଲା। ରାଜଧାନୀବାସୀଙ୍କୁ ନାକେଦମ୍ କଲା, ଜୀବନ ବି ନେଲା। 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷା ଭାଙ୍ଗିଦେଲା 88 ବର୍ଷର ପୁରୁଣା ରେକର୍ଡ। ନଦୀ, ନାଳ ଓ ହ୍ରଦର ଦୃଶ୍ୟଠାରୁ ବି ବଳେଇଗଲା ଦିଲ୍ଲୀ ମହାନଗରୀର ଦୟନୀୟ ଚିତ୍ର। ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରଥମ ଛୁଆଁରେ ବେହାଲ ହୋଇଛି ଜାତୀୟ ରାଜଧାନୀ। ଭୟଙ୍କର ବାଦଲ ଫଟା ବର୍ଷାରେ ଜଳମଗ୍ନ ହୋଇପଡ଼ିଛି ଦେଶର ହୃତ୍ପିଣ୍ଡ ଦିଲ୍ଲୀ ଦରବାର। ବଙ୍ଗଳାରୁ ବସ୍ତି, ଗଳିରୁ ଗୁରୁତ୍ୱପୂର୍ଣ୍ଣ ଠିକଣା, କେଉଁ ସ୍ଥାନକୁ ବି ଛାଡ଼ିନି ଜଳ ପ୍ରଳୟ। ସବୁଠି ପାଣି ଆଉ ପାଣି। ଏଇ 8 ଦଶନ୍ଧି ଭିତରେ ଏମିତି କେବେ ହୋଇନଥିଲା। ଦିଲ୍ଲୀରେ ବର୍ଷା ଆରମ୍ଭ ହୋଇଥିଲା ଗୁରୁବାର ସକାଳ 8:30ଟାରୁ ଆଉ ବନ୍ଦ ହୋଇଥିଲା ଶୁକ୍ରବାର ସକାଳ 8:30ଟାରେ। ଆଉ 24 ଘଣ୍ଟା ଭିତରେ ପାଣିର କବ୍ଜା ଭିତରକୁ ଚାଲି ଆସିଥିଲା ଦିଲ୍ଲୀର ଅନେକ ଭିଭିଆଇପି ଅଞ୍ଚଳ। ସମ୍ଭ୍ରାନ୍ତ ରାଜରାସ୍ତା ସବୁ ପାଲଟି ଯାଇଥିଲା ଉଛୁଳା ନଦୀ, ଆଉ ଖୋଲା ସ୍ଥାନ ସବୁ ପରିବର୍ତ୍ତିତ ହୋଇଥିଲେ ବିଶାଳ ହ୍ରଦରେ। କେଉଁଠି ଅଣ୍ଡରପାସ୍ ତଳେ ଅଟକି ଯାଇଥିଲା ଚଳନ୍ତା ଯାତ୍ରୀବାହୀ ବସ୍ ତ କେଉଁଠି କାଗଜ ଡଙ୍ଗା ଭଳି ଭାସୁଥିଲେ ଦାମୀ କାର୍। ଏଭଳି ଆକସ୍ମିକ ଜଳପ୍ରଳୟ ଭିତରେ ଫସି ଯାଇଥିଲେ ବ୍ୟସ୍ତତମ ମହାନଗରୀର ଶହ ଶହ ଯାତ୍ରୀ ଓ ପଥଚାରୀ। ସେମାନଙ୍କ ଜୀବନ ରକ୍ଷା ପାଇଁ ନାକେଦମ ହୋଇଥିଲେ ସୁରକ୍ଷା ବାହିନୀ ଓ ଉଦ୍ଧାରକାରୀ ଦଳ।
काफी दिनों बाद ऐसा देखने को मिल रहा है। बताते कि बाप दादों के जमाने पे ऐसा पानी भरा जाता था, लेकिन जब से केजरीवाल ने बोला था कि आओ हम दिल्ली में पानी भरेंगे, तो आप देख सकते हैं कि कमर तक पानी आ गया है, कमर से ऊपर जा रहा है।
साफ सफाई नहीं हुआ, पाइपलाइन जाम है, पूरा रोड भरा पड़ा है। हम लोग जूता पहन के हाथ में लेके जा रहे हैं। ये कैसा ये है?
ବର୍ଷା ଓ ଜଳବନ୍ଦୀ ସ୍ଥିତି ଭିତରେ ଦିଲ୍ଲୀର ସାଧାରଣ ଲୋକେ ଯେ ତ୍ରାହି ତ୍ରାହି ଡାକୁଥିଲେ ତା ନୁହେଁ, ବହୁ ନେତା, ମନ୍ତ୍ରୀ, ଅଫିସର ଓ ଅନ୍ୟ ଭିଭିଆଇପି ମଧ୍ୟ ନିରୁପାୟ ହୋଇପଡ଼ିଥିଲେ। ଦିଲ୍ଲୀର ଜଳମନ୍ତ୍ରୀ ଅତିଶୀଙ୍କ ଘରକୁ ଘେରାବନ୍ଦୀ କରି ରଖିଥିଲା ବର୍ଷା ଜଳ। କଂଗ୍ରେସ ନେତା ତାରିକ ଅନୱାରଙ୍କ ଘର ଭିତରେ ଲହଡ଼ି ଭାଙ୍ଗୁଥିଲା ଗୋଳିଆ ପାଣି। ଆଉ ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ ସଂସଦ ଯିବାକୁ ଘରୁ ବାହାରି ନପାରିବାରୁ ତାଙ୍କୁ ପାଣି ଭିତରେ ଟେକି ଟେକି ନେଇଥିଲେ ଲୋକମାନେ।
कि हमारा ड्रेनेज सिस्टम राजधानी में सही नहीं है, ठीक नहीं है। ये सबको पता था कि मानसून आने वाला है, बारिश आने वाली है, उसकी तैयारी पहले से होनी चाहिए थी। लेकिन लगता है कि चाहे वो कॉरपोरेशन हमारा हो, राज्य सरकार हो या केंद्र सरकार हो, किसी ने भी इस बात पर ध्यान नहीं दिया।
एक गाड़ी से वहां तक आए लोग, उठा के यहाँ तक लाए। अब कह रहे अब कोई पंप ला के पानी निकालें, वरना घर में पानी तो घुस ही गया है, उससे नुकसान हो रहा है। फ्लोरिंग वगैरह मैंने कल परसों ही कर हुई थी ये हमारी ऑफिस की, वो सब खराब हो गई।
ସେପଟେ ସାରା ମହାନଗରୀରେ ବର୍ଷା ବିତ୍ପାତ ଭିତରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସିଥିଲା ବଡ଼ ଦୁର୍ଘଟଣାର ଖବର। ଇଏ ବ୍ୟସ୍ତବହୁଳ ଏୟାରପୋର୍ଟର ଟର୍ମିନାଲ 1ର ଛାତ ଭୁଶୁଡ଼ି ପଡ଼ିବାରୁ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ଆଖି ବୁଜିଥିଲେ। ଆହତ ହୋଇଥିଲେ 7ରୁ ଅଧିକ ଲୋକ। ଟର୍ମିନାଲର ଭୁଶୁଡ଼ା ଛାତ ତଳେ ଦିଆସିଲି ଖୋଳ ଭଳି ଚାପି ହୋଇ ରହିଥିଲେ ଅନେକ କାର୍ ଓ ଗାଡ଼ି ମୋଟର। ଭୟାତୁର ହୋଇପଡ଼ିଥିଲେ ଯାତ୍ରୀ, ଆଉ ବାଧାପ୍ରାପ୍ତ ହୋଇଥିଲା ବିମାନ ସେବା। ପରେ 1 ନମ୍ବର ଟର୍ମିନାଲକୁ ସାମୟିକ ଭାବେ ବନ୍ଦ ରଖିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ଘଟଣାସ୍ଥଳକୁ ତୁରନ୍ତ ଯାଇ ନିଜେ ଘଟଣାର ଅନୁଧ୍ୟାନ କରିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ।
दिल्ली में जो दिल्ली एयरपोर्ट में जो संघटना घटी, उसके हिसाब से वहाँ पे जांच शुरू कर दी गई है और डिपार्टमेंट से भी हम एक्सपर्ट्स को लाकर जांच पूरी तरह करवाएंगे और जो कार्रवाई रिपोर्ट जो बनेगी उसके हिसाब से एक्शन भी लेंगे। और दूसरी बात, जो कह रहे हैं कि बाकी एयरपोर्ट्स में भी इस तरह का नज़ारा दिखने को मिल रहा है, तो हम पूरे देश भर में जो भी एयरपोर्ट्स हैं उस सबका एक बार फिर से ये बिल्डिंग की इंस्पेक्शन वो सब करवाएंगे।
କାଲିର ବର୍ଷା ଦିଲ୍ଲୀ ସାଙ୍ଗକୁ ସମଗ୍ର ଏନ୍ସିଆର୍ ଅଞ୍ଚଳକୁ ବି ଘଣ୍ଟା ଘଣ୍ଟା ଧରି ଅଚଳ କରିଦେଇଥିଲା। ଏନ୍ସିଆର୍ର ବଟାନିକାଲ ଗାର୍ଡେନ, ଦଲିତ ପ୍ରେରଣାସ୍ଥଳ, Great India Place, bird feeding point ସମେତ ଅନେକ ଅଞ୍ଚଳରେ ଲହଡ଼ି ମାରୁଥିଲା ବର୍ଷା ଜଳ। ଫଳରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ସୃଷ୍ଟି ହୋଇଥିଲା ଗୁରୁତର ଟ୍ରାଫିକ୍ ସମସ୍ୟା।
अरविंद केजरीवाल जी की सरकार जमीन पे ढूंढने से भी नहीं मिल रही है। वो सिर्फ ब्लेम गेम और भ्रष्टाचार में लगी है और ये है परिणाम की थोड़ी सी बारिश हुई और आज दिल्ली जलमग्न है। 50 बीमारियां होने की खतरे हैं और हम सब सड़कों पे हैं, लेकिन आम आदमी पार्टी के नेता गायब हैं।
बिल्कुल, अभी ये जो बारिश जिन जगहों पे हुई है, ये सारे मानसून का बारिश है और कोई देखिए, ये ग्रेजुअल चेंज होता है प्री मानसून टू मानसून में। अभी जो विंड फ्लो सब कुछ देखते हुए हमें जो पता चल रहा है कि ये बारिश परसिस्ट करेगा और ये बारिश आपका जो भारी वर्षा रहेगी ये जारी रहेगी आपका पूरा नॉर्थ इंडिया में।
ପାଣିପାଗ ବିଭାଗ କହିଛି, ଦିଲ୍ଲୀରେ ଜୁନ୍ ମାସରେ ସ୍ୱାଭାବିକ ବର୍ଷାର ପରିମାଣ ସାଧାରଣତଃ 80.6 ମିଲିମିଟର ରେକର୍ଡ ହୋଇଥାଏ। କିନ୍ତୁ ଗତ 24 ଘଣ୍ଟାରେ ଦିଲ୍ଲୀରେ ରେକର୍ଡ ହୋଇଛି 228 ମିଲିମିଟର ବର୍ଷା। ମହାନଗରୀରେ ଏ ପ୍ରଳୟଙ୍କରୀ ଓ ଅସ୍ୱାଭାବିକ ବର୍ଷା ଦିଲ୍ଲୀବାସୀଙ୍କୁ ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରୁ ନିସ୍ତାର ଦେଇଥିଲେ ବି ସାଧାରଣ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ବେହାଲ କରିଦେଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।